Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କର ପାଖକେ ନେଇକରି ଆସିଛେଁ କର୍ଲାର ରେସିପି, କର୍ଲା ବେସର। ଆଉ ଦେଖୁନ୍, ଏଇଟା ମୁଇଁ ସେ ଛୋଟ ଛୋଟ କର୍ଲାକେ ବେସର କରିଛେଁ। ଆଉ ଏନ୍ତା ଛୋଟ ଛୋଟ କର୍ଲାକେ ଯଦି ବେସର କରିବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ଏଇଟା ହେଇଥିଲା କର୍ଲା, ତ ଏଇଟାକେ ନେଇକରି ଆଜି ମୁଇଁ ବନେଇଛେଁ। ଚାଲୁନ୍ ଦେଖାମି ଏଥିରେ ମୁଇଁ କାଣା କାଣା ନେଇଛେଁ ଯେ। ଏଇଟା ଦେଖୁନ୍, ମୁଇଁ 4-5ଟା ଟମାଟୋ ନେଇଛେଁ। ବେସର ଟିକେ କର୍ଲା ବେସରରେ ପାତଲଘଣ୍ଟା ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ଛୋଟ ଛୋଟ ସାଇଜ୍ର ଚାରିଟା ପିଆଜ ଏଇଟା ନେଇଛେଁ, ଲମ୍ବା ଲମ୍ବା କରି ଏଇଟା କାଟି ଦେଇଛେଁ। ଆଉ ଏଇଟା ଏଥିର୍ଲାଗି ଦେଖୁନ୍, ଗୁଟେ ସେ ପେଷ୍ଟ କରିଛେଁ ଆମର ସୋରିଷକେ ନେଇକରି। ଆଉ ଦେଖୁନ୍, ଏଇଟା ଯେନ୍ ବେସର ବାଟ୍ମା, ତ ସେଥିର୍ଲାଗି ମୁଇଁ ଏଇଟା ସୁର୍ଷୋ ଟିକେ ନେଇଛେଁ ଆଉ ତିନିଟା ଶୁଖା ମିର୍ଚା ନେଇଛେଁ ଏଇଟା ଦେଖୁନ୍। ଆଉ ଆପଣମାନେ ଯଦି ରାଗ ନି ଖାଇବାର୍ ବେଲେ ମିର୍ଚା ନି ଦେବେ। ଆଉ ଏଇଟା ଦେଖୁନ୍, 7-8 କୋଲି ଲେସୁନ୍ ନେଇଛେଁ। ଆଉ ଲେସୁନ୍ର ତାର୍ ଛୁଲକାକେ ବି ଇଟା ହିଟେଇ ଦେଇଛେଁ। ଆଉ ଏଟାକେ ଭଲସେ ବାଟିଦେମା ଚିକନ୍ କରି କରି। ତ ଦେଖୁନ୍, ଏଇଟା ବାଟି ଦେଇଛେଁ ଭଲସେ। ଆଉ ଇ ବେସରରେ ଯଦି ଏନ୍ତା କର୍ଲା ବେସର କରବେ ବେଲେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଛୋଟ ଛୋଟ କର୍ଲାକେ। ଆଉ ଏଥିର୍ଲାଗି ଦେଖୁନ୍, ଏଟା ମୁଇଁ ସେ କର୍ଲା ଯେନ୍ ରଖିଥିନି, ସେଟାକେ ବି ପୁରା ଛୋଟ ଛୋଟ କରି କାଟି ଦେଇଛେଁ ଏଇଟା ଚାରି ଚାରି ଫାଲ୍ କରି କରି। ଆଉ ଏଟାକେ ଧୁଇଦେମା। ଏଇଟା ଯେହେତୁ ମୁଇଁ ନି ଧୁଇବାର୍, ତ ସେଥିର୍ଲାଗି ଏଥିରେ ମୁଇଁ ଟିକେ ପାଏନ୍ ଦେଇଦେମି। ଆଉ ଏଟାକେ ଧୁଇକରି ରଖିଦେମା। ପାଣିରେ ଟିକେ ବୁତୁରେଇ କରି ରଖିଦେବେ ବେଲେ ତାର୍ ପିତା ବେଶୀ ନି ଲାଗେ, କର୍ଲାଟା ବେଶୀ ପିତା ନି ଲାଗେ, ତ ସେଥିର୍ଲାଗି ଟିକେ ପାଣି ରଖିଦେବେ 4-5 ମିନିଟ୍ ତକ୍। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ କଢ଼େଇ ନେଇଛେଁ। କଢ଼େଇରେ ପହେଲା ଗରମ ହେଇ ସାରିଲା ପରେ ତାପରେ 2 ଚାମଚ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ପୁରା ଗରମ ହେଇ ସାରିଲା ପରେ ଆମେ ଯେନ୍ କର୍ଲା ଯେନ୍ ରଖିଥିନା, ସେ କର୍ଲା ଇନ ସବୁକେ ମୁଇଁ ପକେଇ ଦେଇଛେଁ। ଆପଣମାନେ ଚାହିଁଲେ କର୍ଲାକେ ସିଝେଇ କରି ବି ଦେଇପାରବେ, ବାକି ଏନ୍ତା ତେଲେ ଭାଜି କରି ଦେଲେ ବି ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ମୁଇଁ କର୍ଲାକେ ସବୁ ପକେଇ ଦେଇଛେଁ ଆଉ ଟିକେ ନୁନ୍ ଦେଇ ଦେଇଛେଁ, କର୍ଲା ଜଲ୍ଦି ସିଝିଯିବା ବୋଲି। ଆଉ ନୁନ୍ ଦେଲେ ଜଲ୍ଦି ସଫ୍ଟ ହେଇଯାଏସି, ତ ସେଥିର୍ଲାଗି ଟିକେ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା କଭର୍ କରି କରି 2-2 ମିନିଟ୍, 2-2 ମିନିଟ୍ ପରେ ଚେକ୍ କରୁଥିବେ ଏଇଟା ହେଲାନ କି ନାଇଁ ବୋଲି। କର୍ଲା ସିଝବାର୍ ତକ୍ ଏଇଟା ଆମେ କର୍ଲାକେ ତେଲରେ ଫ୍ରାଏ କରିଦେମା। ଦେଖୁନ୍, ଏଇଟା କର୍ଲାଟା ପୁରା ସିଝିଗଲାନ। ତ ବେଶୀ କର୍ଲାକେ ସିଝାବାର୍ ନାଇଁନ, ଯେହେତୁ ଏଇଟା ବେସରରେ ବି ଆଉ ଟିକେ ସିଝବା ତାଲି, ତ ସେଥିର୍ଲାଗି ଜଷ୍ଟ 60-70% ସିଝବାର୍ ତକ୍ ଏଟାକେ ଆମେ ସିଝାମା। ତ ଦେଖୁନ୍, କର୍ଲା ପୁରା ସିଝିଗଲାନ। ଆଉ ଏଟାକେ ଗୁଟେ ଜାଗାରେ ସବୁକେ ମୁଇଁ କାଢ଼ିଦେମି। ଭଲସେ ଏଟା ତେଲରେ ପୁରା ଭାଜି ଦେଇଛେଁ। ଆଉ ଇ ଜାଗାରେ ଆପଣମାନେ କର୍ଲାକେ ସିଝେଇ କରି ବି ଦେଇପାରବେ। ଆଉ ମୁଇଁ ନି ସିଝେଇ କରି ଡାଇରେକ୍ଟ ଏଟା ତେଲରେ ଟିକେ ଭାଜି ଦେଇଛେଁ। ଆଉ ତେଲରେ ଟିକେ ନା ଭାଜି କରିଦେବେ ବେଲେ ବହୁତ ଟେଷ୍ଟ ଲାଗ୍ସି ପୁରା। ଆମେ ଯେନ୍ ସେ ଛୋଟ ମାଛ ବେସର ଯେନ୍ କରସୁଁ, ତାର୍ ଟେଷ୍ଟଟା ବି ପୁରା ହେନ୍ତା ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ବନେଇ ଦେଖିବେ ସିଓର। ଆଉ ଦେଖୁନ୍, ସେଇ କଢ଼େଇରେ ଏକା ଫେର୍ ମୁଇଁ 2 ଚାମଚ ତେଲ୍ ଦେଇଛେଁ, 2-3 ଚାମଚ ତେଲ୍ ଦେଇଛେଁ। ଯେତେ ଲାଗ୍ବା ତୁନ୍ରେ ସେ ହିସାବେ ତେଲ୍ ନେବେ। ଆଉ ଦେଖୁନ୍, ତେଲ୍ ପୁରା ଗରମ ହେଇ ସାରିଲା ପରେ ତାପରେ ମୁଇଁ ସୁର୍ଷୋ ଦେଇ ଦେଇଛେଁ। ଆଉ ସୁର୍ଷୋ ଦେଖୁନ୍, ସୁର୍ଷୋ ଫୁଟିଗଲାନ। ସୁର୍ଷୋ ଫୁଟି ସାରିଲା ପରେ ଆମେ ଯେନ୍ କାଟିକରି ରଖିଥିନା ପିଆଜ, ସେ ପିଆଜକେ ବି ମୁଇଁ ସବୁକେ ଦେଇ ଦେଇଛେଁ। ଆଉ ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ତେଲରେ ପୁରା ଭାଜିଦେମା ଇହାଦେ। ଦେଖୁନ୍, ତେଲ୍କେ ଭାଜି ଦେଇନିନ ମୁଇଁ। ଆଉ ତେଲ୍ ଭାଜି ସାରିଲା ପରେ ଯେନ୍ ଆମେ, ସରି, ପିଆଜଟା ପୁରା ଭାଜି ହେଇ ସାରିଲା ପରେ ଯେନ୍ ବେସର ବାଟିକରି ରଖିଥିନା, ସେ ବେସର ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ବେସରକେ ବେଶୀ ପୁରା କଷବାର୍ ନାଇଁନ, ସେଟା ଜଷ୍ଟ 2-3 ମିନିଟ୍ ତକ୍ ତେଲରେ ଏଟାକେ ଟିକେ ଭାଜିଦେମା। ତେଲରେ ଟିକେ ଭାଜିଦେଲେ ତାର ସେ ବେସର ଯେନ୍ ସୁର୍ଷୋର କଞ୍ଚା ସ୍ମେଲଟା ନାଇଁ ଆସେନ, ତ ସେଥିର୍ଲାଗି ଟିକେ ଭାଜିଦେବେ। ଆଉ ଦେଖୁନ୍, ଏଥିରେ ମୁଇଁ ଦେଇ ଦେଇଛେଁ ହଲ୍ଦି 1 ଚାମଚ, ସେ ଛୋଟ ଚାମଚରେ 2 ଚାମଚ, ଆଉ ସେ କଶ୍ମୀରୀ ଲାଲ ପାଉଡ଼ର ଟିକେ କଲର୍ ଭଲ୍ ହେବା ବୋଲି। ଏଟାକେ ସବୁକେ ଭଲସେ ମିକ୍ସ କରିଦେମା ମସଲା ସାଙ୍ଗେ ଆଉ ଟିକେ ଭାଜିଦେମା। ଆଉ ଯେନ୍ ସେ ଗିନାରେ ଯେନ୍ ବେସର ଥିଲା, ସେଥିରେ ମୁଇଁ ଟିକେ ପାଣି ଦେଇକରି ଏଇଟା ଇନ ଦେଇ ଦେଇଛେଁ। ଦେଖୁନ୍, ଯେହେତୁ ତଲେ ଲାଗିଯିବା ବୋଲିକରି। ଆଉ ଏଇଟା ପାଣି ଟିକେ ଦେଇ ସାରିଲା ପରେ ଯେନ୍ ଆମେ ଟମାଟୋ ଯେନ୍ ରଖିଥିନା କାଟିକରି, ସେ ଟମାଟୋକେ ବି ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ଟମାଟୋ ଟିକେ ବେଶୀ ଲାଗଲେ ଏନ୍ତା କର୍ଲା ବେସରରେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଏଇଟା ଦେଖୁନ୍, ଏଇଟା ମୁଇଁ ଦେଶୀ ଟମାଟୋ ନେଇଛେଁ ପାଞ୍ଚଟା। ଏଇଟା ବେଶୀ ଛୋଟ ଛୋଟ କରି ନି କାଟବା, ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛେଁ। ଯେହେତୁ ଦେଶୀ ଟମାଟୋ ଜଲ୍ଦି ସିଝି ଯାଏସି, ତ ସେଥିର୍ଲାଗି ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛେଁ। ଆଉ ଟମାଟୋ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେବେ। ଆଉ ନୁନ୍ ଦେଇକରି ଟିକେ ଢାପି ଦେଇଛେଁ, ଦେଖୁନ୍, ଟମାଟୋ ସିଝବା ବୋଲିକରି। ଆଉ ଦେଖୁନ୍, ଟିକେ ଖୁଲିକରି ଦେଖୁଛେଁ। ଆମର୍ ଟମାଟୋକେ ଟିକେ ଇହାଦେ କେଚି ଦେମା, ଟିକେ ବିଲେଇ ଦେମା ଟମାଟୋକେ। ଯେହେତୁ ବଡ଼ ବଡ଼ କରି କାଟିଛୁଁ, ତ ସେଥିର୍ଲାଗି ଟିକେ ବିଲେଇ ଦଉଛେଁ ଦେଖୁନ୍ ଟମାଟୋକେ। ଆଉ ଏଇଟା ଟମାଟୋକେ ବିଲେଇ ସାରିଲା ପରେ ଯେନ୍ କର୍ଲା ଭାଜିକି ରଖିଥିନା, ସେ ଭାଜଲା କର୍ଲାକେ ଇନ ମୁଇଁ ସବୁକେ ଦେଇ ଦେଇଛେଁ। ଆଉ ଏଟାକେ ବେସର ସାଙ୍ଗେ ସବୁକେ ମିକ୍ସ କରି କରି ଇହାଦେ ଟିକେ କଷିଦେମା କର୍ଲାକେ ଆଉ ବେସରକେ।
ଆଉ ଟିକେ କଷି ସାରିଲା ପରେ ତାପରେ ପଛେ ଟିକେ ପାଏନ୍ ଦେବେ। ସାଙ୍ଗେ ସାଙ୍ଗେ ଯଦି ପାଏନ୍ ଦେଇଦେବେ ବେଲେ ପାନିଆ ପାନିଆ ଲାଗ୍ବା, ଭଲ୍ ନି ଲାଗେ। ତ ପୁରା ବେସରରେ ଟିକେ କର୍ଲାକେ ମିକ୍ସ କରି କରି ସିଝବାର୍ ଲାଗି ଛାଡ଼ିଦେମା। ତାପରେ ଟିକେ ପାଏନ୍ ଦେମା। ଆପଣମାନେ ଯଦି ବେଶୀ ଝୋଲ୍ ଯଦି ପସନ୍ଦ କରୁଛନ୍ ବେଲେ ଆଉ ପାନିଆ କରିପାରବେ। ଆଉ ଏଇଟା ଶୁଖା ମୁଇଁ କରିଛେଁ, ବେଶୀ ପାନିଆ ନି କର୍ବାର୍। ଆପଣମାନେ ଚାହିଁଲେ ଆପଣମାନଙ୍କ ଟେଷ୍ଟ ହିସାବରେ ଶୁଖା କି ପାନିଆ କରିପାରବେ। ଆଉ ଏଟା ଫୁଟବାର୍ ଲାଗି ପୁରା ଛାଡ଼ିଦେମା। ଦେଖୁନ୍, ଆଉ ଫୁଟଲେ ଏକା ତ ଯେନ୍ ତୁନ୍ ବି ହଉ, ଯଦି ଫୁଟବା ବେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଆଉ ତାର୍ କଞ୍ଚା ସ୍ମେଲ୍ ବି ସବୁ ପଲେଇ ଯାଏସି। ଆଉ ଲାଷ୍ଟରେ ଦେଖୁନ୍, ଧନିଆ ପତର୍ ଏଟା ମୁଇଁ ଟିକେ କାଟିକରି ପକେଇ ଦେଇଛେଁ। ଆଉ ଏଟା ଧନିଆ ପତର୍ ପକେଇ ସାରିଲା ପରେ ଟିକେ କଭର୍ କରିଦେଇଛେଁ। କର୍ଲାଟା ବେସର ସାଙ୍ଗେ ପୁରା ଭଲସେ ମିକ୍ସ ହେଇଯିବା, ଧନିଆ ପତର୍ର ଫ୍ଲେଭର୍ ବି ପୁରା କର୍ଲାରେ ଆଏବା। ତ ସେଥିର୍ଲାଗି ମୁଇଁ ଟିକେ କଭର୍ କରିଦେଇଛେଁ ଧନିଆ ପତର୍ ଦେଇ ସାରିଲା ପରେ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ କର୍ଲା ବେସର। ପୁରା ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜି ପୁରା ଦେଖୁନ୍ ରେଡ଼ି ହେଇଗଲା। ଆପଣମାନେ ଯଦି ଘରେ କର୍ଲା ଯଦି ଅଛି ବେଲେ ଏନ୍ତା କରି ଥରେ ବନେଇ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ତ ଏନ୍ତାରେ ବନାସି, ଆପଣମାନେ କେନ୍ତାରେ ବନାସନ୍ କମେଣ୍ଟରେ ଜଣାବେ। ଆଉ ଯଦି ମୋର୍ ରେସିପିଟା ଭଲ୍ ଲାଗଲା ଆପଣମାନଙ୍କୁ ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପଲେଇ ଆଇବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ କର୍ଲା ବେସର। ଆଉ ଏଟା ଦେଖୁନ୍, ମୁଇଁ ଫୁଟି ସାରିଲା ପରେ ଗ୍ୟାସ୍କେ ପୁରା ଅଫ୍ କରିଦେଇଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛି ପୁରା। ଆଉ ଇ କର୍ଲା ବେସରର ଟେଷ୍ଟଟା ପୁରା ସେ ଆମେ ଯେନ୍ ଛୋଟ୍ ଛୋଟ୍ ମାଛକେ ଯେନ୍ ବେସର ନି କରସୁଁ, ପୁରା ହେନ୍ତା ଲାଗ୍ସି ତାର୍ ଟେଷ୍ଟଟା। ଆଉ ବଡ଼୍ କର୍ଲା ଯଦି ଆପଣମାନଙ୍କର ପାଖେ ଅଛି ବେଲେ ବଡ଼୍ କର୍ଲାକେ ବି ଏନ୍ତା ଛୋଟ୍ ଛୋଟ୍ କରି କାଟି କରି ଭାଜି କରି ଏନ୍ତା ବେସର କରିପାରବେ। ଆଉ ଇ ଛୋଟ୍ କର୍ଲାରେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଇଟା ପୁରା ଅର୍ଗାନିକ୍, ଯେନ୍ଟାକି ଆମର ବାରିଆଡ଼େ ହେଇଥିଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ରେସିପିଟା ପ୍ଲିଜ୍ କମେଣ୍ଟରେ ଜଣାବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.